ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜକୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଗାୟତ୍ରୀ କନ୍ଷ୍ଟ୍ରକ୍ସନର ବେଖାତିର ମନୋଭାବକୁ ନେଇ ଢେଙ୍କାନାଳ ଜନସାଧାରଣଙ୍କ ବିରୋଧ। ବହୁଦିନ ଧରି କଷ୍ଟ ଯନ୍ତ୍ରଣା ଭୋଗ କରୁଥିବା ସ୍ଥାନୀୟ ଅଧିବାସୀ ତଥା ଢେଙ୍କାନାଳ ଜନସାଧାରଣ ଓ ରାଜପଥ ଉପରେ ନିର୍ଭର କରୁଥିବା ଜନସାଧାରଣଙ୍କ ଆକ୍ରୋଶ ଲାଗି ରାଜପଥ ଦୀର୍ଘ 3 ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା। 1 ନମ୍ବର ୱାର୍ଡ ଆନନ୍ଦନଗରଠାରୁ କଲେଜ ବାଇପାସ୍ ତଥା ମହିଷାପାଟ ଛକଠାରୁ କଣ୍ଟାନାଳୀ ବାଇପାସ୍ ପର୍ଯ୍ୟନ୍ତ ରାଜପଥର ପରିସ୍ଥିତି ଓ ପରିବେଶ ନିହାତି ଉଦ୍ବେଗଜନକ, ମରଣଯନ୍ତା। କି ଦିନ କି ରାତି, ସବୁବେଳେ ଯେମିତି ଜଣାପଡ଼େ ଘନ କୁହୁଡ଼ିର ଆସ୍ତରଣ ବସା ବାନ୍ଧିକି ରହିଛି। ଧୂଳି ଧୂସରିତ ରାଜରାସ୍ତା, ପ୍ରଶାସନର ନିଘା ନାହିଁ। ବାବୁ ଭୟାମାନେ କାଚଟେକା ଗାଡ଼ିରେ ଯିବା ଆସିବା କରୁଛନ୍ତି, ଫରକ ତାଙ୍କୁ କିଛି ପଡୁନି। 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଓ ସାମ୍ବାଦିକଙ୍କ ଚାପରେ ଗାୟତ୍ରୀ କନ୍ଷ୍ଟ୍ରକ୍ସନର ସ୍ଥାନୀୟ ମୁଖ୍ୟ ସମସ୍ତଙ୍କ ଆଗରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 4 ଦିନ ଭିତରେ ଉକ୍ତ ରାଜରାସ୍ତାକୁ ସଜାଡ଼ି ଦେବେ ଓ ତା ସହିତ ପ୍ରତିଦିନ ଚାରିଥର ଲେଖାଏଁ ଜଳସିଞ୍ଚନ କରିବେ। ଯଦି ଏ ସମସ୍ତର ବ୍ୟତିକ୍ରମ ଘଟେ, ତେବେ ପରିଣାମ ଭୟାବହ ହେବ ବୋଲି ସ୍ଥାନୀୟ ଜନସାଧାରଣ ଗାୟତ୍ରୀ କନଷ୍ଟ୍ରକ୍ସନକୁ ସଚେତନ କରାଇ ଦେଇଛନ୍ତି। ଅନେକ ସଚେତନ ଅଧିବାସୀ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଯଦି ଏହାର ସୁସମାଧାନ କିଛି କରାନଯାଏ, ତେବେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।